ଦେଖ, ସେଉ କାଟିବାଟା ଆରମ୍ଭ ହୋଇଯାଇଛି ଭାଇର। ଆରେ ଆରେ, ଗ୍ୟାସରେ ଗାଇସ୍ ଚାଲିଛି ସେକା ସେକି। ଭାଇ ତ ବଢ଼ିଆ ଲୋକ, ଆଉ ସବୁ କାମ ଜାଣିଛନ୍ତି ନାଇଁ ଭାଇ? କଷା ମାତ୍ର ଭାଇ ଧରିକି ପଳେଇଛୁ ଗାଇସ୍। କଷା। Hello guys, welcome back to my YouTube channel. So guys, ବର୍ତ୍ତମାନ ଅଛି ଘରେ ଯାଏ ଗାଇସ୍। ଆଜି ହେଉଛି ଅଣ ସେଇଟା ଗାଇସ୍ ଆମର ଛୁଟି, ଡ୍ୟୁଟି ନାହିଁ ଗାଇସ୍ ଆଜି। ଆଉ ବର୍ତ୍ତମାନ 9ଟା ପ୍ଲସ୍ 10ଟା ପାଖାପାଖି ହେଲାଣି ଗାଇସ୍, ସେଇଟା ଛୁଟି ଗାଇସ୍। ତ ଛୁଟି ତ ଆମେ ଶୋଇଥିଲି ଗାଇସ୍, ଶୋଇଥିଲି। ଏବେ ବ୍ଲଗ୍ ଷ୍ଟାର୍ଟ କଲି। ତା ସହିତ ମୋର କିଛି କାର୍ଯ୍ୟକ୍ରମ କରିସାରିଲିଣି, ମାନେ ବର୍ତ୍ତମାନ ଭାତ ହେଲେ ବସେଇ ଦେଇଛୁ ଗାଇସ୍। ଦେଖିପାରୁଥିବେ ଭାତ ସେଇଟା ହାଣ୍ଡିରେ ବଇଛି। ଆଉ ଇଆଡ଼େ ଦେଖୁନ୍ କୁକୁଡ଼ା ଗାଇସ୍, ମାନେ ସବୁଦିନ ଗାଇସ୍ ଚିକେନ୍ କାଟିକି ଆଣା ହେଉଥିଲା, କିନ୍ତୁ ଆଜି ଗାଇସ୍ ଚିକେନ୍ କାଟିକି ଆଣା ହେଇନି ଗାଇସ୍, ସେମିତି ଆଣା ହେଇଯାଇଛି। ଯାଇ କାଟା ହବ, ମୁଁ କାଟିନି ଗାଇସ୍, ଗଇଁ ଭାଇ କାଟିବ, ଗଇଁ ଭାଇ କାଟିବ ଗାଇସ୍। ଭାଇ ଦେଖୁନ କେମିତି ଅବସ୍ଥାରେ ଆଇଛି, କୁକୁଡ଼ା ଧରିକି ଆଇଛି।
କୁକୁଡ଼ା ପାଖରେ ବାହାରି ପଡ଼ିଲା ପରେ ସେଟା ରୋଡରେ
ହଁ, ଗଜବ ଗାଇସ୍, କେଡ଼େ ବଡ଼ କୁକୁଡ଼ା ହେଇଛି ଗାଇସ୍, ମିନିମମ୍ 2 କିଲୋ ପ୍ଲସ୍ କେତେ ହେବ ନାଇଁ କିରେ?
4 କିଲୋ କରୁନୁ।
ହଁ, 4 କିଲୋ। ଏଇଟା 4 କିଲୋ ଅଛି।
4 କିଲୋ।
ସତ ନାଇଁ?
ହଁ ରେ।
ହଁ, ଗଜବ, ଗଜବ ଗାଇସ୍, 4 କିଲୋ ଅଛି ବୋଇଲା। ଆଉ ହୁଁ।
ତୁଇ ଦେଖାଲୁନି ଟେକି ଟିକେ। ଟେକୁନ ତାକୁ।
ବୋଲେ ଟେକିବି କେମିତି?
ଆମେ ଦେଖ ଭାଇ, ଦେଖ।
ହଁ, ଏରେ କେମିତି ଦେଖାଯାଉଛି ରଙ୍ଗ ରଙ୍ଗରେ, ରଙ୍ଗ ରଙ୍ଗ ଦେଖାଯାଉଛି ଗାଇସ୍, ଗଜବର। ହଁ, କୋଉ ଚାକୁରେ କାଟୁ?
ଏଟା କାଟିବି ନା।
ସେ ପିଲା ଚାକୁରେ।
ପିଲା ତାକୁ କାଟିବି ଯେ।
ହଁ।
ଟୁଙ୍ଗିଆ ପାଇଁ।
ଟୁଙ୍ଗିଆ ପାଇଁ କାତି, ସେ ବାଙ୍କଡ଼ା କାତି।
ଦେଖେ ସାର୍, ସେ ଅଫିସର ଯା।
ହଁ।
ଅଫିସର ଯାଇ ଦେଖିବୁ ହେଲା ଭଲ ଧରିକି ଆଉ।
ବାଙ୍କଡ଼ା କାତି।
ଧୁଆ କରିକି ବାଙ୍କଡ଼ା କାଟି ନାଇଁ ମୁଁ।
ହଁ।
ବାଙ୍କଡ଼ା କାଟି ହବନି ହେଲା।
ସିଧା କାତିଟା। ଓକେ।
ମୁଁ କାଟିବି ରେ, ମୁଁ କାଟିବି। ମୁଁ ତା ଜୀବନ ଆଜି ହତ୍ୟା କରିବି। ଆଉ ଗୋଟେ ପ୍ୟାକ୍ ନେଲା ପରେ ଆଗ ଦେଖିବେ ଏଇଟା।
ହଉ ଆଉ।
ଏ ଭିଡ।
ଦେଖ ଗାଇସ୍, ଗଇଁ ଭାଇ କାଠ ଆଣିବାକୁ ପଠେଇ ମତେ, ସେ ନିଜେ କୁକୁଡ଼ା କରିଦେଲେଣି। କେ ଶୀଘ୍ର ବାଡ଼େଇ ଦେଲେ। କାଠ ମିଳିଲାନି ରେ ଟୋକା।
ଗୋଟେ ସାଇଡ୍ କାନ ଅଛି ଦେଖେ।
ହଁ, ସେ କାଠଟା ତୁ ଗଜବ କାମ ଯାହା କରୁଛି। ଇଏ ଗାଇସ୍ କାଠ ଆଣିବାକୁ ମତେ ପଠେଇ ନିଜେ ନିଜେ ଫିନିଶ ଗାଇସ୍। ଏ କାଠଟା ନେବା ଗାଇସ୍, ଏଇଠି ଅଛି, ଏଇଠି ଅଛି, ଏଇଠି। ଆରେ ଆରେ ଆରେ, ଯାଇ ହଉନି ଗାଇସ୍। ଏ କାଠଟା ନେଇଯିବା, ଏ କାଠଟା ନେଇ ଠିକ ହବ। ଏଇଟା ହବ ପରା। ବାহ, ହିରୋଟା ଗଜବ କାମ। ତୁ ଆଗରୁ ହେଲେ କାଟୁଥିଲୁ ଏଇଠି?
ହୁଁ।
ଏଇଟା କେତେଥର ଆଣିଛ କେମିତି?
5-6 ଥର ଖଣ୍ଡେ ଆଣିଛୁ। ଚୁଲି ଦେଖୁନ ଅଛି।
ସେ ପାଣିରେ ହାତ ଥୁମ୍ପି ଦଉଛି। ଗଜ।
ଚୁଲି ରାନ୍ଧିବାର।
ଏ ଚୁଲିରେ ଗାଇସ୍ ରୋଷେଇ କରିବା, ଏ ଚୁଲିରେ ଗଜବ।
4 କିଲୋ କହ।
4 କିଲୋ, 4 କିଲୋ ଏତିକି ବଟା ହେଇଛି ଆଉ ଗଜବ।
ଆଉ ପରେ ଚମଡ଼ା ପଳଉଥିଲା ନା, ରହିଲା ଯାହା ହେଲା ଆଉ। ନା, ସବୁଯାକ ଟଙ୍ଗି ଦିଆ ଆଜି।
ହେଇଛି ଆଉ। ଖାଲି ଗାଇସ୍ ଚିକେନ୍ ରୁମି ଦେଲା ହେଇଯାଉନି ଗାଇସ୍, ମାନେ ବାଡ଼େଇ ରୁମି ଦେଲା ହେଇଯାଉନି। ବାଡ଼େଇ ରୁମିଲା ପରେ ଗାଇସ୍ ଦେଖ, ଗ୍ୟାସରେ ଗାଇସ୍ ଚାଲିଛି ସେକା ସେକି। ଭାଇ ତ ବଢ଼ିଆ ଲୋକ, ଆଉ ସବୁ କାମ ଜାଣିଛନ୍ତି ନାଇଁ ଭାଇ? ଇଆଡ଼େ ଗାଇସ୍ ଭାତ ଟିକେ ଆଉ ଟିକେ ଗାଇସ୍ ହବ, ହବା ଉପରେ ଗଲାଣି ନା। ଇଆଡ଼େ ଚିକେନ୍ ବି କଟା ହେଇଯିବ, ତାପରେ ଭାତ ହେଲେ ହେଇଯିବ ଗାଇସ୍, ଯାହାଫଳରେ ପୁରା ମଜା ହିଁ ମଜା ହବ ଗାଇସ୍ ଆଜି। ଦେଖ ଗାଇସ୍, ସେଉ କାଟିବାଟା ଆରମ୍ଭ ହେଇଯାଇଛି ଭାଇର। ଆରେ ଆରେ, କୁକୁଡ଼ା କାଟିବାଟା ଗୋଟେ ଜଣା ହେଇଯାଉଛି, ଭଲ ନାଇଁ?
କ'ଣ ରେ, କ'ଣ ହଉଛି?
ଦେଖିଦିଅ, ଦେଖିଦିଅ। ଦେଖ ଗାଇସ୍, କେମିତି ଗଜବ ଗଜବ। ଇଆଡ଼େ ଦେଖୁନ ଅନ୍ତ ବଡ଼ା ଜାଗା କିନ୍ତୁ ଗାଇସ୍, ୱାଓ। ଏପଟେ ମାଂସ ଚାଲିଛି, ଇଆଡ଼େ ଅଧା ଭାଇ କାଟିଦେଲାଣି। ଫାଇନାଲ୍ ଗାଇସ୍, ଚିକେନ୍ କଟାକଟି ସରିଲା ପରେ ବର୍ତ୍ତମାନ ବସେଇ ଦିଆଯାଇଛି, ଯାହାକି ଦେଖ ଗାଇସ୍, କିନ୍ତୁ ଗଜବ ଷ୍ଟାଇଲ୍ କରାହେଇଛି ଗାଇସ୍। ସବୁ କଷାକଷି କରି ସେଇଟାରେ ପକାଯାଇଛି।
ଦମ କରିବୁ।
ହଁ, ଦମ୍, ଚିକେନ୍ ଦମ୍ ବା ଆଳୁ ଦମ୍ ଶୁଣିଥିଲି, ଚିକେନ୍ ଦମ୍ ପ୍ରଥମ ଥର ଶୁଣିଲି ରେ। ଗଜବ ଭାଇ। ଆଉ ରସୁଣ ପକେଇ ନଉଛି ଭାଇ।
ରସୁଣ ପଡ଼ିଥିଲା।
ହଁ।
ତାକୁ ଆଉ ସବୁ ପୁଣି ପକା ହବ।
ହଁ, ଆଉ ଟିକେ ସ୍ୱାଦ ଆସିବ ବୋଲି। ଭାତ ମିଶେଇ ଦଉନ, ବିରିୟାନୀ ହେଇଯିବ। ହଁ, ନାଇଁ ଗାଇସ୍, ଭାତ ମିଶେଇ ଦେଲେ ବିରିୟାନୀ ହେଇଯିବ ଗୋଟେ ମାଟରେ। ଫିନିସିଂ ଗାଇସ୍, ଗଜବ। ଖାଲି ହେଲେ ଗାଇସ୍ ଜଣା ପଡ଼ିବ କେମିତି ଲାଗିଲା।
ସୋ ଫାଇନାଲି ଗାଇସ୍, କିଛି ସମୟ ୱେଟ୍ କଲା ପରେ ଚିକେନ୍ ବି ହେଇଯାଇଛି, ଯାହାକି ଆଉ ଟିକେ ଟିକେ ହେବା ଉପରେ ଗଲାଣି ଗାଇସ୍। ହଁ ବାପରେ, ଓ କେତେ ପାଣି ପଡ଼ିଛି ଗାଇସ୍, କେତେ ପାଣି ପଡ଼ିଛି, ଯାହାକି ପାଣି କିଛି ଟକର କରୁଛି। ଇଆଡ଼େ ଗାଇସ୍ କଷା ମାତ୍ର ଭାଇ ଧରିକି ପଳେଇଛି ଗାଇସ୍। କଷା ଦେଖ ଭାଇ, ଇଆଡ଼େ ମଦ ଇଆଡ଼େ ପକେଇ ନଉଛି ଗାଇସ୍ ଭାଇ। ଯାହା ଗାଇସ୍ ମାନେ ବୁଢ଼ା ଗାଇସ୍, ମାଲିକ ଆଜି ପଇସା ଦେଇଛି ନା, ସେଇଟା ମାଲିକ ଆଜି ନାହିଁ କାଲି ପଇସା ଦେଇଛି, ସେଇ ଏନ୍ଜୟରେ ଗାଇସ୍ ଅଣ। ତାପରେ ଖୁସି ଗୋଟେ, ଖୁସିରେ ଗୋଟେ ମଦ ପିଉଛ ସବୁଦିନ ନାଇଁ, ଖୁସିରେ ଯାହାକି ନାଇଁ, ଖୁସିରେ ଆମ ନଣ୍ଡା ଭାଇ ଦେଖନ୍ତୁ ସାର୍ଟ ଖୋଲିକି।
ଗୋଟେ ଖୁସି ଆଉ।
ହଁ, ଆଙ୍କେ ତ ଚିକେନ୍ ଖାଇବାର ଲାଗିଛନ୍ତି। ସକାଳୁ ଖାଇନ ନା କେଉଁ? ସକାଳୁ ତମେ ଖାଇଥିଲ ପରା?
ନାଇଁ।
ଆଉ ଭୋକ ଲାଗୁଛି ଏବେ? ଚାଲୁ ନାଇଁ। ଗଇଁ ଭାଇ ଗାଇସ୍ ସବୁ କାମ କଲା, ଶେଷରେ ଆଉ ଖାଇବା ପାଇଁ ବସିଲା ନାଇଁ। ଭାଇ, ତୁ ବହୁତ ଭଲ କାମ କରୁଛୁ। क्या कही क्या बोलू नहीं गाइस। ଗଇଁ ଭାଇ ଦେଖ, ନିଜେ ନିଜେ କ୍ୟାମେରା ଧରି ପାରିଲାନି। ପାଣି ପକାରେ, ପାଣି ମଦ ଢାଳିଲା ପରା, ପାଣି ହେଲେ ପକଉନି ଗାଇସ୍। ଗଜବର କେଉଁ ପଡ଼ିଛି ମଚ୍ଛର ବାह କରେ ଗାଇସ୍। ସୋ ଏବେ ଗାଇସ୍ ଦିନ ଦୁଇଟା ଯାହାକି ମତଲବ ଗାଇସ୍ ଟିକେ ହେଲା ପରେ ଗାଇସ୍ ଯିଏ ଯୁଆଡ଼େ ଶୋଇପଡ଼ିଲୁ ଗାଇସ୍। ମାନେ ମତେ ଯୋଉ ପ୍ରକାର ହେଇଗଲା ଗାଇସ୍, ଗଜବ, ଏତେ ନିଦ ଆଇଲା ଗାଇସ୍, ନ ଶୋଇଲା ଆଉ ସମ୍ଭାଳି ପାରିଲିନି ଗାଇସ୍। ଆହୁରି ଦୁଇ ଜଣ ଶୋଇଛନ୍ତି ଗାଇସ୍, ଦେଖିବା ଗଇଁ ଭାଇ ହେଲେ ସେଇଠି, ତାପରେ ସିଆଡ଼େ ଆକାଶ। ତାଙ୍କ ତ ଶୋଉଛନ୍ତି, ନିଦ ହଉଛି, ନିଦ ହଉନି, ନିଦ ହଉଛି, ନିଦ ହଉନି। ଇଆଡ଼େ ଗାଇସ୍ ମେଘ ଲାଗିଲାଣି ଗାଇସ୍। କି ବର୍ଷା, କି ବର୍ଷା ଗାଇସ୍, କି ବର୍ଷା। କପଡ଼ା ଗାଇସ୍ ଟିକେ ଟିକେ ଶୁଖିଥିଲା ଗାଇସ୍, ଇଏ ହେ ଛିଡ଼ିଗଲା ଏଇଟା। ହଁ, ପରେ ବାନ୍ଧିଆ, ପରେ ବାନ୍ଧିଆ ନାଇଁ ଗାଇସ୍, ଟିକେ ଟିକେ ଶୁଖିଥିଲା, ଆଉ ଥରେ ଯୋଡ଼ା ସେଟା ଗାଇସ୍। ଗଜବ ଗଜବ ହଉଛି ଗାଇସ୍। ମେଘ କଣ ହଉଛି କେଜାଣି, ବର୍ବାଦ କରିଦେଲାଣି ଗାଇସ୍ ଆମକୁ। ତମ ତ ନାଇଁ ଗାଇସ୍, ଲୋକମାନଙ୍କୁ ବୋଧେ, ଆଉ ଲୋକମାନଙ୍କୁ ଗାଇସ୍ ବର୍ବାଦ କରିଦେଲାଣି ମେଘ ଗାଇସ୍। ସବୁଦିନ ମେଘ ହବ ବୋଲେ କଣ ହବ ନାଇଁ ଗାଇସ୍। ଗଜବ ଗଜବ ଗାଇସ୍, ଗଜବ ଗାଇସ୍। ଗାଧୁଆ ପାଧୁଆ ଖାଇ ପିଇକି ରେଡ଼ି ହେଇଯାଇଛି, ଯାହାକି ଗାଇସ୍ ଦେଖୁନ ଏମାନେ ଗାଇସ୍ କେମିତି ବୁଲୁଛନ୍ତି ଏଇଠି। ତାଙ୍କୁ ଗାଇସ୍ ସେଠି ଭାତ ଯୋଡ଼େ ବଳିକା ଦେଇଦେଲି, ସେମାନେ ଖୁସିରେ ଗାଇସ୍ ଅନଉଥିଲେ ମୋତେ ନାଇଁ। ତାପରେ ଏତିକି ଚିକେନ୍ ଆଉ ବଳକିଛି ଗାଇସ୍, ଏତିକି ବଳକିଛି। ଭାଇ ଆଙ୍କେ ଉଠିଲେ ଖାଇବେ ଗାଇସ୍, ଭାଇ ଆଙ୍କେ ଉଠିଲେ ଖାଇବେ ନା। ଏତିକି ବଳିକିଛି, ଭାଇ ଆଙ୍କେ ଉଠିଲେ ଖାଇବେ। ମୁଁ କଣ କରେ ଗାଇସ୍, ଗାଧୁଆ ତ ହେଇକି ରେଡ଼ି ହେଇଗଲି। ହଁ, ଏବେ ଯିବା ଅଫିସ୍ ଆଡ଼େ, ଯାଇ ବଇକି ଟିକେ ଗେମ୍ ଖେଳିବା, ତାପରେ ଆଉ ଟିକେ ହେଲେ ଏଡ଼ିଟ୍ କରିବା। ଆଉ କିଛି ଆଜି ତ ନାହିଁ ଗାଇସ୍, ଛୁଟି ତ ଆଜି ହେଲେ, କାଲି ହେଲେ ଛୁଟି ବୋଧେ ଗାଇସ୍। କାଲି ହେଲେ ଛୁଟି କ'ଣ କେଜାଣି, ଆଜି ଛୁଟି, କାଲି ହେଲେ ଛୁଟି, 2 ଦିନ ଗାଇସ୍ ରେଷ୍ଟ, ମଜା ହିଁ ମଜା। ସୋ ଓକେ ଗାଇସ୍, ଆଜି ପାଇଁ ପୁଣି ନେକ୍ସଟ ବ୍ଲଗରେ ରହିଲି। ଜୟ ଜଗନ୍ନାଥ।